ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଥିବେ ତ ମୁଁ ବହୁତ ଭଲ ଅଛି। ତ ମୁଁ ଆଜି ତିଆରି କରିବି ଚୁଡା ଉପମା। ଦେଖନ୍ତୁ, 4 ମିନିଟ୍ରେ ତିଆରି ହେଇଯିବ ଚୁଡା ଉପମା। ଆପଣଙ୍କ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚୁଡ଼ା ଉପମା ଯେହେତୁ କରିବି, ଫାଷ୍ଟ ଚୁଡ଼ା ନେଇଛି ଗିନାଏ। ତ 10 ମିନିଟ୍ ପୂର୍ବରୁ ଚୁଡ଼ାକୁ ଜଷ୍ଟ ଧୋଇକି ରଖିଦେବେ। ତ ଶୁଖିଲା ପରେ ଯାଇକି କରିବେ, ନହେଲେ ପୁରା ଏମିତି ଯାଉ ହେଇଯିବ। ଦେଖନ୍ତୁ, ମୁଁ ନେଇଛି ଏଠି ଭେରସୁଙ୍ଗା ପତ୍ର, କ୍ୟାପ୍ସିକମ୍, କଞ୍ଚା ଲଙ୍କା 2ଟା, ଗ୍ରୀନ୍ ମଟର ନେଇଛି, ପିଆଜ ନେଇଛି ଗୋଟେ, ଆଳୁ ଛୋଟ ଗୋଟେ, ଆଉ ଗାଜର ନେଇଛି ଫାଳେ, ଆଉ ଏଠି ଶୁଖିଲା ଲଙ୍କା ନେଇଛି, ଆଉ ବାଦାମ ମଞ୍ଜି ନେଇଛି। ଷ୍ଟାର୍ଟ କରିବା ଏବେ। ମୁଁ ପ୍ୟାନ୍ ବସେଇ ଦେଇଛି, ଅଲରେଡ଼ି ତେଲ ପୁରା ହିଟ୍ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇବି ଗୋଟେ ଚାମଚ, ଶୁଖିଲା ଲଙ୍କା ପକାଇବି, କଞ୍ଚା ଲଙ୍କା ପକାଇବି, ଭେରସୁଙ୍ଗା ପତ୍ର ପକାଇବି। ଫାଷ୍ଟ କଟା ପିଆଜ ଲାଲ ଲାଲ ହେଇଯାଉ ଗୋଟେ ମିନିଟ୍। ପିଆଜ ଭାଜି ହେଇଗଲାଣି, ଏବେ ମୁଁ ସବୁ ପରିବା ପକାଇ ନେବି। ପରିବାକୁ 2ରୁ 3 ମିନିଟ୍ ଖଣ୍ଡେ ଭାଜି ନେବା। ମୁଁ ଛାଡ଼ିଦେବି 2 ମିନିଟ୍। 2ରୁ 3 ମିନିଟ୍ ପରିବା ସିଝିବା ଯାକେ ଛାଡ଼ିଦେବ। ଆକୁ ଢାଙ୍କି ଦେବି ଏବେ ମୁଁ। 2ରୁ 3 ମିନିଟ୍ ପରିବା ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଜଷ୍ଟ ଲଙ୍କା ଗୁଣ୍ଡ ପକାଇବି ହାଫ୍ ଚାମଚ, ହଳଦୀ ପାଉଡ଼ର ପକାଇବି ହାଫ୍ ଚାମଚ, ଲୁଣ ପକାଇବି ହାଫ୍ ଚାମଚ। ଆପଣ ଯଦି ଚିନି ଆଡ଼୍ କରିପାରିବେ, ଚିନି ଆଡ଼୍ କରିବେ। ଯଦି ଆପଣ ଚିନି ଖାଇବେନି, ଚିନି ବି ଆଡ଼୍ କରିପାରିବେନି। ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଚୁଡା ଉପମା। 4 ମିନିଟ୍ରେ ରେଡ଼ି ହେଇଗଲା ଚୁଡା ଉପମା, ଦେଖନ୍ତୁ। ଏବେ ମୁଁ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡା ଉପମା। ହେଇଗଲା ଚୁଡା ଉପମା, ମୁଁ ପ୍ଲେଟିଂ କରିନେଇଛି।